Hello everyone, welcome to my third mini vlog. ତ ଏଇଠି ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ବାହାରି ପଡ଼ିଥିଲୁ ଡଙ୍ଗା ଭସାଇବା ପାଇଁ ଯିବା ପାଇଁ। କିନ୍ତୁ ହଠାତ୍ ଆମର ଗୋଟେ ପ୍ଲାନିଂ ହେଲା କି ନାଇଁ, ଆମେ ଘଟଗାଁ ଯିବୁ। ତ ସେଇ ଯୋଗୁଁ ଆମେ ଅଧା ବାଟରୁ ହିଁ ଫେରିକି ଆସୁଛୁ। ତ ରୁମ୍କୁ ଯାଇକି ଆଉ ଟିକେ ରେଡ଼ି ବେଡ଼ି ହେଇକି ବାହାରିବୁ ଘଟଗାଁ। ତ ମାତ୍ର 3 ମିନିଟ୍ରେ ବାହାରିକି ଆମେ ରେଡ଼ି ହେଇଗଲୁ ତିନି ମୂର୍ତ୍ତି, ଦେଖନ୍ତୁ। ତ ବିଶ୍ୱଜିତ ଭାଇ ବି ଆସିକି ଆମ ସହିତ ଜଏନ୍ ହେଇଯାଇଛନ୍ତି। ଦେଖନ୍ତୁ, ଆମର ପ୍ରିୟର ବିଶ୍ୱଜିତ ଭାଇ। ଆଉ ଏଇଠି ଅଛନ୍ତି ରଶ୍ମି ମ୍ୟାମ୍, ଆଉ ଏପଟେ ଅଛନ୍ତି ପିଙ୍କି ମ୍ୟାମ୍, ଆଉ ଏଇଠି ଅଛି ମୁଁ। ରାସ୍ତା ସାଇଡ଼ରେ ଦହିବରା ଭାଇଙ୍କୁ ଦେଖିକି ଡିଆଁ ମାରିଲେ ରଶ୍ମି ମ୍ୟାମ୍ ଆଉ ପିଙ୍କି ମ୍ୟାମ୍ ସିଧା ଯାଇକି ଦହିବରା ଭାଇଙ୍କ ପାଖରେ। ପ୍ରଥମ ପ୍ଲେଟ୍ଟି ପଡ଼ିଯାଇଛି ପିଙ୍କି ମ୍ୟାମ୍ଙ୍କ ହାତରେ। ଏବେ ଏଠି ରଶ୍ମି ମ୍ୟାମ୍ ଚାଲାକି କରି ଯାଇଛନ୍ତି ଟେଷ୍ଟ ବାହାନାରେ ତାଙ୍କ ଭାଗରୁ ଟିକେ ଖାଇବା ପାଇଁ। ତ ପେଟେ ଖାଇଥିବା ଦହିବରାକୁ ଆମେ ଏଠି ଡୁଙ୍ଗୁଥିଲି, ଗୀତ ବଜେଇକି ହଜମ କରୁଥିଲୁ। ତ ବିଶ୍ୱଜିତ ଭାଇ ଗାଡ଼ିରେ ରଖିଥିବା ହଜମଲାକୁ ଆମେ ଏଠି ଚୋରେଇକି ଖାଉଥିଲୁ ପିଙ୍କି ମ୍ୟାମ୍ ଆଉ ମୁଁ, ଚୁପ୍ ଚୁପ୍ କିନି, ଯେମିତି ସେ ନ ଜାଣିପାରିବେ। ମଜାମସ୍ତି ଭିତରେ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ଆଉ ଏଇଠି ବିଶ୍ୱଜିତ ଭାଇ ତାଙ୍କର ନଡ଼ିଆରେ ପାଣି ଭଲସେ ଚେକ୍ କରିକି କିଣାକିଣି କରୁଛନ୍ତି, ଦେଖନ୍ତୁ। ମାଆଙ୍କ ପାଇଁ ଏଇଠି 108 ମନ୍ଦାରର ଗୋଟେ ମାଳ ନିଆ ହେଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ମାଳ। ଭୋଗ କିଣାକିଣି ସାରି ପଛପଟ ଗେଟ୍ ପଟେ ଆମେ ଏଠି ଏଣ୍ଟ୍ରି କଲୁ ମା ତାରିଣୀଙ୍କ ମନ୍ଦିର ଭିତରେ। ଆଉ ଏଠି ବିଶ୍ୱଜିତ ଭାଇ ଆମର ସବୁ ଭୋଗ ଡଲା ଧରିଛନ୍ତି। ତ ମାଆଙ୍କ ପାଖରେ ଏଇଠି ଆଜି ବହୁତ ଭିଡ଼ ଅଛି। ତ ମୋତେ ତ ଡର ଲାଗିଲାଣି ଭିଡ଼ ଦେଖିକି, ଆମେ ଭଲସେ ଦର୍ଶନ କରିପାରିବୁ କି ନାହିଁ, ଭୋଗ କରିପାରିବୁ କି ନାହିଁ। ତ ଭିଡ଼ ଭିତରେ ଠେଲା ପେଲା କରି ଆମେ ଭୋଗ କରିକି ଦର୍ଶନ କରିକି ବାହାରି ଆସିଛୁ। ଠେଲା ପେଲା କରି ଦର୍ଶନ କରିବାରେ ଯେହେତୁ ବହୁତ ପରିଶ୍ରମ ହେଇଥିଲା, ତ ଏଇଠି ଆମେ ବସିକି ଥକା ମେଣ୍ଟଉଥିଲୁ। ତ ମାଆଙ୍କଠୁ ବିଦାୟ ନେଇକି ଆମେ ଏବେ ବାହାରିଲୁ ଯାଜପୁର। ତ ଷ୍ଟାଫ୍ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଠି ଅଣା ହେଉଥିଲା ନଡ଼ିଆ କୋରା। ତ ଏଇଠି ଆମର ରଶ୍ମି ମ୍ୟାମ୍ ଟିକେ ବଛା ବଛାରେ ମାଷ୍ଟର, ତ ସେଇ ଯୋଗୁଁ ସିଏ ଦେଖୁଥିଲେ କୋଡ଼ା ସବୁ ଭଲ ଅଛି, କ'ଣ ନାହିଁ। ତାପରେ ଏଠି ଘରର ସ୍ତ୍ରୀ ଲୋକ ପାଇଁ ପଳେଇ ଆସିଲୁ ଆମେ ଶଙ୍ଖା ଚୁଡ଼ି ଯାହା ବି ଟିକେ କିଣାକିଣି କରିବା ପାଇଁ। ତ ଏବେ ପଡ଼ିଲା ଛୋଟ ପିଲାମାନଙ୍କର ପାଳି। ତ ଯୁଆଡ଼େ ବି ବାହାରକୁ ଯାଉଛ, ଆଉ କାହା ପାଇଁ କିଛି ଆସୁ କି ନ ଆସୁ, ତ ସେମାନଙ୍କ ପାଇଁ ତ ଆସିବା ସୁନିଶ୍ଚିତ। ତ ରାସ୍ତା ଯେହେତୁ ବହୁତ ଜାମ୍ ଥିଲା, ଏଠି ଗାଡ଼ି ବାହାର କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ସେଇ ଯୋଗୁଁ ସେପଟେ ପିଙ୍କି ମ୍ୟାମ୍ ଆଉ ଏପଟେ ରଶ୍ମି ମ୍ୟାମ୍ ଏଠି ହେଲ୍ପର୍ସ ଆସିଛନ୍ତି, ଗାଡ଼ିମାନଙ୍କୁ ଅଟକାଉଛନ୍ତି, ଯେମିତି ଆମ ଗାଡ଼ିଟି ସୁବିଧାରେ ବାହାରି ପଡ଼ିବ। ତ ରଶ୍ମି ମ୍ୟାମ୍ଙ୍କ ରେକମେଣ୍ଡରେ ଆମେ ଆସି ପହଞ୍ଚାଇଥିଲୁ ଜଗନ୍ନାଥ ହୋଟେଲରେ। ଦେଖିବା ଏଠି ସବୁ କ'ଣ କ'ଣ ଖାଇବାକୁ ମିଳୁଛି। ତ ଏଇଠି ଆସିଥିଲା ଆମର ପୋଡ଼ା ପାମ୍ପଡ଼ ଆଉ ଛତୁ ପତ୍ର ପୋଡ଼ା। ତ ଭୋକ ଟାଇମ୍ରେ ଖାଇବାକୁ ଆଖି ଆଗରେ ଦେଖିକି ମୁଁ ଆଉ କଣ୍ଟ୍ରୋଲ କରିପାରିନଥିଲି। ଅଧା ଖାଇବା ସରିଲା ପରେ ମୁଁ ଆପଣମାନଙ୍କ ସହିତ ଆଇଟମ୍ ସବୁ ସେୟାର କରିଦେଉଛି, ଦେଖନ୍ତୁ। ଖାଇବା ମଝିରେ ପିଲାଟି ଏମିତି ହସୁଛନ୍ତି କାହିଁକି, ମୁଁ ନିଜେ ବି ଜାଣିନାହିଁ ତାଙ୍କ କ'ଣ ମନକୁ ଆସିଛି। ଭିଡ଼ିଓଟି ଲମ୍ବା ହେଇଯାଇଥିବାରୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ରଖୁଛି, ଲଭ୍ you all, Jay Jagannath.